ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟ୍ୟୁସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟ୍ୟୁସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତିକି ଯେତେବେଳେ ବାରମ୍ବାର 2-3 ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ପାଠ ନ ନେଇକି ମୋତେ 400 500 ଥର ଉଠ୍ ବସ୍ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟ୍ୟୁସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି ତମେ କୁହ ବାପା? ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।